ନିଶ୍ଚିତ ଭାବରେ ସମସ୍ତଙ୍କର ପାଇଁ ଗୋଟେ ସୌଭାଗ୍ୟର ବିଷୟ ଏବଂ ଏକ ଐତିହାସିକ ପଦକ୍ଷେପ ଏ ସରକାରଙ୍କର ଯେଉଁ ବିଧାନସଭା ସେସନରେ ଦେଖିବା ପାଇଁ ମିଳିଲା। ମହାମହିମ ରାଷ୍ଟ୍ରପତି କେବେ ବି ଓଡ଼ିଶା ପ୍ରଦେଶର ବିଧାନସଭାରେ କୌଣସି ବିଷୟ ରଖିନଥିଲେ। ପ୍ରଥମ କରି ଆସିଲେ ଯେ କି ଏ ବିଧାନସଭାରୁ କିଛି ଶିଖିଛନ୍ତି, ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଏ ପ୍ରକାର ବ୍ୟକ୍ତିତ୍ୱ ଭିତରେ ତାଙ୍କର କଥାବାର୍ତ୍ତା ଏବଂ ପ୍ରତ୍ୟେକ ବିଷୟକୁ ଯାହା ଜଣାଯାଉଛି, ସେ ବି ଜଣେ ବିଧାୟିକା ଥିଲେ ଏବଂ ବିଧାୟିକାରୁ ଯେତେବେଳେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ହେଇଛନ୍ତି, ଯେଉଁ ଶାଳୀନତା ଏବଂ ଯେଉଁ ଗୋଟେ ମଣିଷର ଲୋକଙ୍କ ପ୍ରତି ଯିଏ ବି ଯେଉଁ ବିଷୟରେ ତାହା ଯାହାର ଅଭିଜ୍ଞତା ଅଛି, ସେ କର୍ତ୍ତବ୍ୟକୁ ନେଇ ତାଙ୍କର ଯେଉଁ ବକ୍ତବ୍ୟ ଥିଲା, ଏ ବକ୍ତବ୍ୟରେ ବହୁତ ପ୍ରେରଣାର ବିଷୟ ଥିଲା। ଏବଂ ସେ ବିଷୟକୁ ଯଦି ଆମେ ଚିନ୍ତା କରିବା, ଆମେ ଓଡ଼ିଶାକୁ କେତେ ଆଗକୁ ନେଇପାରୁଛୁ। ଆଜିର ପରିସ୍ଥିତି ହେଉଛି ଓଡ଼ିଶାକୁ ଆମେ କେତେ ଆଗକୁ ନେଇପାରୁଛୁ। ଯାହାର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ଯଦି ଠିକ୍ ଭାବରେ ନିର୍ବାହ କରିପାରିବା, ନିଶ୍ଚିତ ଭାବରେ ଆମେ ଓଡ଼ିଶାକୁ ଆଗକୁ ନେଇପାରିବା। ଆଜି ବିଧାନସଭାଟା ଠିକ୍ ଚଲିବା ଏ ବି ଗୋଟେ କାରଣ ହେଇପାରେ। ଦ୍ୱିତୀୟ କଥା, ଯେଉଁମାନେ ଦୀର୍ଘ ସମୟ ଶାସନ କଲେ, ଦୀର୍ଘ ସମୟର ତାଙ୍କର ଶାଳୀନତା ଏବଂ ଦୀର୍ଘ ସମୟ ଭିତରେ ଗଣତନ୍ତ୍ର କ'ଣ ଲୋକମାନଙ୍କ ପାଇଁ ଗୋଟେ ଅଭୁଲା କଥା ଭଳିଆ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ଆଜିକାର ଯେଉଁ ପ୍ରକାର ବିଧାନସଭା ଚାଲିଛି, ମାନ୍ୟବର ବାଚସ୍ପତି ମହୋଦୟଙ୍କ ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଏବଂ କେଜରିୱାଲଙ୍କର ସମସ୍ତ ବିଧାୟକଙ୍କର ଯେଉଁ ପ୍ରକାର ଆଜି ସହଯୋଗ, ତାରି ଭିତରେ ଅପୋଜିସନର ବି ସହଯୋଗ ଆଜି ଯେଉଁ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ଏ ପ୍ରକାର ଉଦାହରଣ 2009 ମସିହାରୁ ଥିଲା। 2009 ମସିହାରୁ ସକାଳ ପର୍ଯ୍ୟନ୍ତ ବି ବିଧାନସଭା ଚାଲିଛି। ମୁଁ ବି ଦେଖିଛି ସେ ପ୍ରକାର ବିଧାନସଭା। କିନ୍ତୁ ୟାରି ଭିତରେ ଯେଉଁ ଅହଙ୍କାର ହେଲା, ସେ ଅହଙ୍କାର ଦୃଷ୍ଟିରୁ ଗଣତନ୍ତ୍ର ନଷ୍ଟ ହେଉଥିଲା। କିନ୍ତୁ ଏବେ ଗଣତନ୍ତ୍ର ପୁଣି ପ୍ରସ୍ଫୁଟିତ ହୋଇଛି। ବିଧାନସଭା ଠିକ୍ ଚାଲିଲେ ରାଜ୍ୟ ବି ଠିକ୍ ଚାଲିବ, ଆମର ଉନ୍ନତିର ମାର୍ଗ ଆହୁରି ବଢ଼ିବ। ସେଇ ଦୃଷ୍ଟିରୁ ଆବଶ୍ୟକ ଅଛି ବିଧାନସଭା ଠିକ୍ ଚାଲିବା କଥା।